राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन धाम। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁ ସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 319ତମ କଥାରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଲଙ୍କାକାଣ୍ଡ ଦୋହା ସଂଖ୍ୟା 93ରୁ କଥା ଆଗକୁ ଯିବ। ନା ପୁନି ଦଶ କଣ୍ଠ କ୍ରୋଧ ହୋଇ ଛାଡ଼ି ଶକ୍ତି ପ୍ରଚଣ୍ଡ, ଚଲେ ବିଭୀଷଣ ସନ୍ମୁଖ ମନହୁ କାଲ କର ଦଣ୍ଡ। ରାବଣ ପୁରୁଥରେ କ୍ରୋଧ ଏକ ପ୍ରଚଣ୍ଡ ଶକ୍ତି ନିକ୍ଷେପ କଲା। ସେଇ ଶକ୍ତିଟି ବିଭୀଷଣ ଆଡ଼କୁ କାଳଦଣ୍ଡ ଯମଙ୍କର ଆୟୁଧ ପରି ଧାଇଲା। ରାବଣ ତ ରାଗ ଥିଲା ବିଭୀଷଣ ଉପରେ ନା, ତେଣୁ ବିଭୀଷଣ ଉପରେ ଏକ ଶକ୍ତି ପ୍ରୟୋଗ କଲା ରାବଣ। ସେ ଶକ୍ତିଟି ଅତି ତୀବ୍ର ବେଗରେ କାଳ ସଦୃଶ୍ୟ ବିଭୀଷଣ ଆଗକୁ ମାଡ଼ି ଚାଲିଲା। ନା आवत देखि ଶକ୍ତି ଅତି ଘୋରା, ପ୍ରଣତାରତି ଭଞ୍ଜନ ପନ ମୋରା। ତୁରତ ବିଭୀଷଣ ପାଛେ ମେରା, ସନ୍ମୁଖ ରାମ ସହେଉ ସୋଇ ସେରାମ। ଅତ୍ୟନ୍ତ ଭୟାନକ ଶକ୍ତି ମାଡ଼ୁଛ ଦେଖି ଶ୍ରୀରାମ ତୁରନ୍ତ ଯାଇ ବିଭୀଷଣ ଆଗରେ ଛିଡ଼ା ହୋଇଗଲେ ଏବଂ ବିଭୀଷଣକୁ ନିଜ ପଛରେ ରଖି ପ୍ରଭୁ ବିଚାର କଲେ, ମୋ ଶରଣାଗତଙ୍କ ଦୁଃଖ ଦୂର କରିବା ମୋର ପଣ କରିଛି। ଏହିପରି ବିଚାର କରି ନିଜ ଶକ୍ତିର ଆଘାତକୁ ଭଗବାନ ନିଜେ ସହିଲେ। ଦେଖନ୍ତୁ ଭଗବାନ କେତେ କୃପାଳୁ, କେତେ ଭକ୍ତ ବତ୍ସଳ, ଭକ୍ତ କେତେ ଭଗବାନ ଭଲ ପାଆନ୍ତି। ଶକ୍ତି ଯାଉଛି ବିଭୀଷଣ ଆଡ଼କୁ ଏବଂ ଭଗବାନ କଣ କରୁଛନ୍ତି? ବିଭୀଷଣଙ୍କୁ ପଛକୁ କରି ଆଗକୁ ଛିଡ଼ା ହେଇଯାଉଛନ୍ତି। ସେ ଶକ୍ତିକୁ, ଦୁଃଖକୁ ନିଜେ ଭଗବାନ ଗ୍ରହଣ କରୁଛନ୍ତି। ତ ଏଇ ହେଉଛି ପ୍ରଭୁଙ୍କର ମହିମା। ଯିଏ ପ୍ରଭୁଙ୍କର ଶରଣ ଆଶ୍ରିତ ନବ, ଚରଣ ଆଶ୍ରିତ ଏବଂ ଭକ୍ତ ହୁଏ, ଭଗବାନ ତାର ସଙ୍କଟ ଦୁଃଖକୁ ନିଜେ ହିଁ ବହନ କରିଦିଅନ୍ତି। ଯେଭଳି ଭାବରେ ବିଭୀଷଣ ମହାରାଜ ଆଜି ଦୁଃଖକୁ ଭଗବାନ ହରଣ କରୁଛନ୍ତି, ଆଜି ସେଇଭଳି ଭାବରେ ଖାଲି ବିଭୀଷଣ ନୁହେଁ, ସମସ୍ତ ଭକ୍ତମାନଙ୍କର ଦୁଃଖକୁ ପ୍ରଭୁ ହରଣ କରନ୍ତି। ଆଗେ ନିଜେ ଛିଡ଼ା ହୋଇଯାଆନ୍ତି, ଭକ୍ତ ପଛରେ, ଭକ୍ତ ଯଦି ଟିକେ ଆଞ୍ଚ ଆସିବାକୁ ଦିଅନ୍ତି ନାହିଁ। ଏଇଭଳି ଠାକୁର ସଂସାରରେ ହିଁ ମିଳନ୍ତି ନାହିଁ। ନା ଲାଗି ଶକ୍ତି ମୂର୍ଛା କଛୁ ଭାଇ, ପ୍ରଭୁ କୃତ ଖେଲ ସୁର ନ ବିକଲାଇ। ଦେଖି ବିଭୀଷଣ ପ୍ରଭୁ ଶ୍ରମ ପାୟୋ, ଗହି କର ଗଧ କ୍ରୋଧ ହୋଇ ଧାୟୁ। ଶକ୍ତିର ଆଘାତରେ ସେ ଟିକେ ମୂର୍ଚ୍ଛା ହେଇଗଲା ପରେ ତଳେ ପଡ଼ିଗଲେ। ସେହିପରି ମୂର୍ଚ୍ଛା ଦେଖି ପ୍ରଭୁଙ୍କର ଲୀଳା ମାତ୍ର ଥିଲା, କିନ୍ତୁ ଦେବଦେବତାମାନେ ତା ବୁଝି ନପାରି ବ୍ୟାକୁଳ ହୋଇଗଲେ। ପ୍ରଭୁ କ୍ଲେଶ ପାରି ଦେଖି ବିଭୀଷଣ କ୍ରୋଧ କରି ହାତରେ ଗଦା ଦେଇ ରାବଣ ଆଡ଼କୁ ମାଡ଼ିଲା। ଯେଉଁ ଭଗବାନଙ୍କ ଦୁଃଖ ଦେଖି ଭକ୍ତ କିଏ ସହିପାରିବ? ତେଣୁ ବିଭୀଷଣ କଣ କଲେ ନା, ଗଦା ଧରି ରେ ମୂର୍ଖ, ରେ ଅଧମ କରିକିନା ମୋ ପ୍ରଭୁଙ୍କୁ ଆଘାତ କଲୁ। ତେଣୁ ରାବଣ ଆଡ଼କୁ ତୀବ୍ର ଗତିରେ ମାଡ଼ିଗଲା ବିଭୀଷଣ। ରେ କୁଭାଗ୍ୟ ଶଠ ମନ୍ଦ କୁବୁଦ, ते ସୁର ନର ମୁନି ନାଗ ବିରୁଧେ। ସାଦର ସିୟ କହୁ ଶୀଷ ଚଢ଼ାଇ, ଏକ ଏକ କେ କୋଟିୟ ପାଇ। କହିଲେ, ରେ ରେ ଅଭାଗା ମୂର୍ଖ ନୀଚ ଦୁର୍ବୁଦ୍ଧି, ତୁ ଦେବସା ମନୁଷ୍ୟ ମୁନି ନାଗ ସମସ୍ତଙ୍କର ସହ ବିରୋଧ କଲୁ। ତୁ ନିଜର ଗୋଟିଏ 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 ମୁଣ୍ଡ ଚଢ଼ାଇ ସମାଦରରେ ମହାଦେବ ପୂଜା କରିଥିଲୁ ବୋଲି ଏବେ କୋଟି କୋଟି ମୁଣ୍ଡ ପାଇଲୁ। ତୁ ମୂର୍ଖ ଅଧମ ଏବଂ ତୁ ସମସ୍ତଙ୍କର ଦୋଷୀ, ସମସ୍ତଙ୍କୁ ତୁ ଅପରାଧ କରିଛୁ। ଯକ୍ଷ ରକ୍ଷ କିନ୍ନର ଦେବତା ମନୁଷ୍ୟ ମାନବ ସମସ୍ତ ଅପରାଧୀ। ନା ତେହି କରନ ଖଲ ଅବ ଲଗି ବାଚେ, ଅବ ତବ କାଲୁ ସିପ ପର ନାଚେ। ରାମ ବିମୁଖ ସଟ ଚହସି ସମ୍ପଦା, ଅସ କହି ହନସି ମାଝ ଉର ଗଦାಂ। ସେହି କାରଣରୁ ଆରେ ମୂର୍ଖ, ତୁ ଏ ଯାଏ ବଞ୍ଚିଛୁ ଏବଂ ଏଥିରେ କାଳ ଆସି ତୋତେ ମୁଣ୍ଡ ଉପରେ ନାଚିଲାଣି। ଆରେ ମୂର୍ଖ, ତୁ ରାମ ବିମୁଖ ହୋଇ ଦୁଃଖ ସମୟ ଚାହୁଁଛୁ। ଏହିପରି କହି ବିଭୀଷଣ ରାବଣର ମଝି ଛାତିରେ ଗଦାକୁ ପ୍ରହାର କରୁଛନ୍ତି ଭଗବାନ। କିଏ ନା ବିଭୀଷଣ ମହାରାଜ। ନାଉର ମାଝି ଗଦା ପ୍ରହାର ଘୋର, କଠୋର ଲାଗତ ମହୀ ପରେ। ଦଶ ବଦନ ଶୋଣିତ ସ୍ରବତ ପୁନି, ସମ୍ଭାରି ଧାଇରିଓ ଭରେ। ଦୌଭୀରେ ଅତି ବଲ ମଜଦୂତମ, ବୀର ଏକ କହି ହନೈ। ରଘୁବୀର ବଲ ଦର୍ପିତ ବିଭୀଷଣ, ଘାଲି नहीं କହୁ ଗନେ। ଛାତି ମଝିରେ କଠୋର ଗଦାର ଘୋର କଠିନ ପ୍ରହାର ଯୋଗୁଁ ବସ ବସ ରାବଣ ତଳେ ପଡ଼ିଗଲା ଏବଂ ତାର ଦଶମୁଖ ରକ୍ତ ବାହାରିବାକୁ ଲାଗିଲା। ତଥାପି ନିଜକୁ ସମ୍ଭାଳି ଉଠି ପଡ଼ିଲା ଏବଂ ପୁଣି ଥରେ କ୍ରୋଧରେ ଗୋଳାଇ ଆସିଲା। ଦୁଇ ଅତ୍ୟନ୍ତ ବଳବାନ ଯୋଦ୍ଧା ପରସ୍ପର ବିରୁଦ୍ଧରେ ଲଢ଼ିଲେ ଏବଂ ମଲ୍ଲ ଯୁଦ୍ଧରେ ମାତି ଏକ ଆୟକୁ ମାରିବାକୁ ଲାଗିଲେ। ରଘୁବୀରଙ୍କ ବଳରେ ଗର୍ବିତ ବଳିଆନ ବିଭୀଷଣ ରାବଣ ପରି ଦିଗ୍ବିଜୟ ଯୋଦ୍ଧାକୁ ବି ତିଳ ମାତ୍ର ଭ୍ରୂକ୍ଷେପ କଲା ନାହିଁ। ଯାହାଙ୍କର ଛତ୍ରଛାୟାରେ ବିଭୀଷଣ ଅଛନ୍ତି, ସମସ୍ତ ବାନର ସେନାମାନେ ଯାହାଙ୍କର ବଳରେ ବଳିଆନ ଅଛନ୍ତି, ଆଜି ବିଭୀଷଣ ଦେଖନ୍ତୁ ନିଜ ଭାଇକି ବି ଛାଡୁନାହାନ୍ତି। କାହିଁକି ନା ପ୍ରଭୁଙ୍କୁ ଆଘାତ ଦେଇଛି, ପ୍ରଭୁଙ୍କୁ ଦୁଃଖ ଦେଇଛି। ତେଣୁ ମଲ୍ଲ ଯୋଦ୍ଧା ଭଳି ଅତ୍ୟନ୍ତ ବଳବାନ ହେଇ ପ୍ରଭୁଙ୍କର କୃପାରୁ ଆଜି ରାବଣ ସହିତ ଲଢୁଛି ବିଭୀଷଣ। ନାଉ ମା ବିଭୀଷଣୁ ରାବଣ ସନ୍ମୁଖ ଚିତୟ କି କାଉ, ସୋ ଅବ ଭୀରତ କାଲ ଯଉ ଶ୍ରୀ ରଘୁବୀର ପ୍ରଭାଉ। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ବିଭୀଷଣ କେବେ ରାବଣକୁ ମୁହଁ ଟେକି ଚାହିଁ ପାରିନଥିଲା, କିନ୍ତୁ ବର୍ତ୍ତମାନ ସେ କାଳ ସମାନ ହୋଇ ତା ଭିତରେ ଲଢୁଛନ୍ତି। ଏହା କେବଳ ରଘୁବୀରଙ୍କର ମହିମାର ପ୍ରତିଭା। ଯେଉଁ ବିଭୀଷଣକୁ ରାବଣ କଣ ଲାତ ମାରି ଗୋଇଠା ମାରି ମଞ୍ଚରେ ବିଦା କରି ରାଜ୍ୟରେ ବିଦା କରିଦେଲା, କେବେ ମୁହଁ ଟିକେ ତା ଆଗରେ କଥା କହିପାରନ୍ତି ନାହିଁ, ସାହସ ନାହିଁ। ଆଜି ଦେଖନ୍ତୁ ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଦେଖ ଆଜି ବିଭୀଷଣ କେତେ ପ୍ରତାପ, କେତେ ଶକ୍ତିଶାଳୀ। ଏ ଶକ୍ତିର କାହାର ଉତ୍ସ ଅଛି, ତା ପଛରେ କାହାର ହାତ ଅଛି? ନା ପ୍ରଭୁଙ୍କ ହାତ ଅଛି। ଏ ପ୍ରଭୁଙ୍କର ବଳରେ ବଳିଆନ ହେଇ ଆଜି ବିଭୀଷଣ ମଧ୍ୟ ରାବଣ ଭଳି ଯୋଦ୍ଧା ସହିତ ଯୁଦ୍ଧ ଲଢୁଛି। ନା ଦେଖ ଶ୍ରମିତ ବିଭୀଷଣୁ ଭାରି, ଧାୟହୁ ହନୁମାନ ଗିରିଧାରୀ। ରଥ ତୁରଙ୍ଗ ସାରଥି ନିପାତା, ହୃଦୟ ମାଝ ଚେଇ ମାରସି ଲାତମ। ବିଭୀଷଣ ବିଶେଷ ଥକିଗଲେ ଦେଖି ହନୁମାନ ଗୋଟିଏ ପର୍ବତ ଧରି ଧାଇଁଗଲେ। ପର୍ବତରେ ଛେଚି ସେ ରାବଣର ରଥ, ଘୋଡ଼ା, ସାରଥିକୁ ଧ୍ୱଂସ କରିଦେଲେ ଏବଂ ତା ଛାତି ଉପରେ ଏକ ନିର୍ଘାତୀୟ ଗୋଇଠା ମଧ୍ୟ ମାରିଦେଲେ। ଯେତେବେଳେ ହନୁମନ୍ତ ମହାରାଜ ଦେଖିଲେ ଏତେ ବିଭୀଷଣ ଥକି ପଡ଼ିଲେଣି, କାହିଁକିନା ଯୋଦ୍ଧା ନୁହନ୍ତି ନା, ଭକ୍ତ ବିଭୀଷଣ, କିନ୍ତୁ ପ୍ରଭୁଙ୍କ ପାଇଁ ସେ ଲଢୁଛନ୍ତି, ପ୍ରଭୁଙ୍କ ଦୁଃଖକୁ ସହି ନ ପାରି। ତେଣୁ ହନୁମନ୍ତ ମହାରାଜ ଆସି କୃପା କରୁଛନ୍ତି, ଗୋଟିଏ ବିରାଟ ପାହାଡ଼ ଆଣିକି ରଥକୁ ଭାଙ୍ଗିକି ଚୂନା କରିଦେଉଛନ୍ତି, ରାବଣ ଛାତି ଉପରେ ନିର୍ଘାତ ପ୍ରହାର କରୁଛନ୍ତି। ନା ଠାଣ୍ଡ ରହା ଅତି କମ୍ପିତ ଗାତା, ଗୟୟୁ ବିଭୀଷଣ ଜହି ଜନ ଭ୍ରାତା। ପୁନି ରାବଣ କପି ହତ ଉପଚାରୀ, ଚଲଉ ଗଗନ କପି ପୁଛ ପସାରୀ। ରାବଣ ପଡ଼ି ନ ଯାଇ ଠିଆ ହୋଇ ରହିଗଲା ସିନା, କିନ୍ତୁ ତା ଦେହଟା ଭୀଷଣ ଭାବରେ କମ୍ପିବାକୁ ଲାଗିଲା ଏବଂ ସେବକମାନେ ରକ୍ଷକ ଶ୍ରୀରାମ ପାଖକୁ ବିଭୀଷଣ ଚାଲିଗଲେ। ରାବଣ ଋଣହଙ୍କାର ଦେଇ ହନୁମାନଙ୍କୁ ଆକ୍ରମଣ କଲା। ହନୁମାନ ଲାଙ୍ଗୁଳ ବିସ୍ତାର କରି ଆକାଶ ଉଡ଼ିଗଲେ। ଏଇଭଳି ଭାବରେ ଯୁଦ୍ଧ ଘମାଘୋଟ ଲାଗୁଛି। ନାଗ ହସି ପୁଛ କପି ସହିତ ଉଡ଼ାନ, ପୁନି ଫିରି ଭୀରଉ ପ୍ରବଲ ହନୁମାନ। ଲରତ ଆକାଶ ଯୁଗଲ ସମୁଜୋଧାମ, ଏକ ହି ଏକ ହନତ କରି କ୍ରୋଧାମ। ଏବଂ ରାବଣ ହନୁମାନଙ୍କ ଲାଙ୍ଗୁଡ଼ ଧରି ପକାଇରୁ ହନୁମାନ ତାକୁ ଲାଙ୍ଗୁଡ଼ ଦ୍ୱାରା ଉଠାଇ ନେଇ ଆକାଶରେ ଉଡ଼ିଲେ। ତାପରେ ପଛକୁ ବୁଲି ପଡ଼ି ମହାବଳ ହନୁମାନ ତା ସହ ଯୁଦ୍ଧ ଆରମ୍ଭ କଲେ। ଦୁଇ ବଳବାନ ଯୋଦ୍ଧା ଆକାଶ ଲଢୁ ଲଢୁ କ୍ରୋଧିତ ହୋଇ ପରସ୍ପର ପ୍ରହାର କରିବାକୁ ଲାଗିଲେ। ଏବେ ହନୁମନ୍ତ ମହାରାଜ ଏବଂ ରାବଣ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ନା ସୋହି ନଭ ଚଲ ବଲ ବହୁ କରହି, କଛଲ ଗିରି ସୁମେରି ଜନୁ ଲରୋଇ। ବୁଦ୍ଧି ବଲ ନିଶିଚର ପରଉ ନ ପାରେ, ତବ ମରୁତ ସୁତ ପ୍ରଭୁ ସମ୍ଭାରେ।
ଦୁହେଁ ଦୁହେଁ ଛଳବଳ ଦେଖାଇ ଆକାଶରେ ଏହିପରି ଶୋଭିତ ହେଲେ ଯେ ଦେଖୁ ଦେଖୁ ମନେ ହେଲା ଯେ କଜ୍ଜଳ ପର୍ବତ ସୁମେରୁ ପର୍ବତ ଉପରେ ପରସ୍ପର ଲଢୁଛନ୍ତି। ଏବଂ ରାବଣକୁ ତଳେ ପକାଇ ଦେଇ ହନୁମାନ ସବୁ ବୁଦ୍ଧି ଘଟାଇ ଯେତେ ଚେଷ୍ଟା କଲେ ବି ରାବଣ ତଳେ ପଡ଼ିଲା ନାହିଁ। ତେଣୁ ହନୁମାନ ପ୍ରଭୁଙ୍କ ସ୍ମରଣ କରୁଛନ୍ତି, ରାବଣକୁ ଚେଷ୍ଟା କରି କିଭଳି ଭାବରେ ତଳେ ପକାଇ ତାକୁ କଣ କରିବେ, ବିତୀର୍ଣ୍ଣ କରିବେ, ଏବେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ନା ସମ୍ଭରି ରଘୁବୀର ଧାଇର ପଚରି କପି ରାବଣୁ ହନି ମହି ପରତ ପୁନି ଉଠିଲରତ ଦେହୁ ଯୁଗଲ ଜହୁ ଜୟ ଜୟ ବନି। ହନୁମନ୍ତ ସଂକଟ ଦେଖି ମର୍କଟ ଭାଲୁ କ୍ରୋଧାତୁର ଚଲେ। ଉନ୍ମତ୍ତ ରାବଣ ସକଲ ସୁଭଟ ପ୍ରଚଣ୍ଡ ଭୁଜବଲ ଦଲମଲେ। ଶ୍ରୀ ରଘୁବୀରଙ୍କ ସ୍ମରଣ କରି ଧୀର ହନୁମାନ ରଣହୁଙ୍କାର ଦେଇ ରାବଣଙ୍କୁ ଭୀଷଣ ଭାବରେ ଆଘାତ କଲେ ଏବଂ ଦୁହେଁ ତଳେ ପଡ଼ିଗଲେ। କିନ୍ତୁ ପୁଣି ଥରେ ଉଠି ପଡ଼ି ଲଢ଼େଇ ଦେବତାମାନେ ଭୟଙ୍କର ଯୁଦ୍ଧ ଜୟ ଜୟକାର କଲେ। ହନୁମାନଙ୍କ ଉପରେ ବିପଦ ପଡ଼ିଥିବା ଦେଖି ଭଲ୍ଲୁକ ବାନରମାନେ କ୍ରୋଧାତୁର ହୋଇ ଧାଇଁଗଲେ। କିନ୍ତୁ ରଣମତ୍ର ରାବଣ ନିଜର ପ୍ରଚଣ୍ଡ ଭୁଜ ବଳରେ ସବୁ ଯୋଦ୍ଧାଙ୍କୁ ଦଳି ଦେଲା। ଏବେ ରାବଣ ହନୁମାନଙ୍କ ଏଥିରେ ପ୍ରବଳ ଭାବରେ ଯୁଦ୍ଧ ଲାଗିଛି। ରାବଣ ମାରୁଛି, ହନୁମାନ ମାରୁଛି। କାହିଁକିନା ରାବଣ ଛୋଟ ନୁହେଁ, ଭଗବାନ ଶଙ୍କରଙ୍କର କୃପା ପାତ୍ର। ତ ଭଗବାନ ମଧ୍ୟ, ହନୁମନ୍ତ ମହାନ ମଧ୍ୟ ଶଙ୍କରଙ୍କର ଅବତାର, ରୁଦ୍ର ଅବତାର। ତେଣୁ ପରସ୍ପର ଭାବରେ ପ୍ରଚଣ୍ଡ ଭାବେ ଯୁଦ୍ଧ ଲଢୁଛି। ନା ତବ ରଘୁବୀର ପଚାରେ ଧାୟ କିସ ପ୍ରଚଣ୍ଡ କପିବଲ ପ୍ରବଳ ଦେଖି ତେହୁ କୀନ ପ୍ରଗଟ ପାଷାଣ୍ଡ। ଏତିକି ବେଳେ ରଘୁବୀରଙ୍କର ଋଣ ଅହଙ୍କାର ପ୍ରଚଣ୍ଡ ବୀର ବାନରମାନେ ଧାଇଁ ଆସିଲେ। ବାନରମାନଙ୍କର ପ୍ରବଳ ବଳ ଦେଖି ରାବଣ ମାୟା ବିସ୍ତାର କଲା। ନା ଅନ୍ତର୍ଧାନ ଭୟହୁ ଛନ ଏକಂ ପୁନି ପ୍ରଗଟ ଖଲ ରୂପ ଅନେକಂ। ରଘୁପତି କଟକ ଭାଲୁ କପି ଯେତେ ଯହିଁ ତହିଁ ପ୍ରଗଟ ଦଶନନ ତେତେ। ଏବଂ ସେ କ୍ଷଣକ ନିମିତ୍ତ ଅଦୃଶ୍ୟ ହୋଇଗଲା। ତାପରେ ସେଇ ଦୁଷ୍ଟ ନିଜ ଅନେକ ରୂପ ପ୍ରକଟ କଲା। ରଘୁନାଥଙ୍କ ସେନାରେ ଯେତେ ଭଲ୍ଲୁକ ବାନର ଥିଲେ, ଚତୁର୍ଦିଗେ ସେତେଟା ରାବଣ ଦେଖାଗଲା। ଏଠି ମାୟା ଯୁଦ୍ଧ, ରାବଣ ମାୟା କରି କଣ କରୁଛି ନ ପ୍ରକଟ ହୋଇ ସବୁଆଡ଼େ କେବଳ ଚାରିଆଡ଼େ ରାବଣ ହିଁ ରାବଣ ଦେଖାଯାଉଛି। ନା ଦେଖ ପହି ଏକ ଦେଖ ପିହ ମିତ ଦଶ ଦିଶ ଜହୁ ତହିଁ ଭଜେ ଭାଲୁ ଅରୁ କୀସ। ଭାଗେ ବାନର ଧରଇ ନ ଧାରା ତ୍ରାହି ତ୍ରାହି ଲକ୍ଷ୍ମଣ ରଘୁବୀରମ। ବାନର ମାନେ ଅସଂଖ୍ୟ ରାବଣ ଦେଖିବାକୁ ଲାଗିଲେ। ତେଣୁ ଭାଲୁ ବାନର ମାନେ ଯେ ଯେଇଆଡ଼େ ପାରିଲେ ସେଆଡ଼େ ଦୌଡ଼ି ପଳାଇଲେ। ସେମାନେ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ହେ ଲକ୍ଷ୍ମଣ, ହେ ରଘୁନାଥ, ରକ୍ଷା ରକ୍ଷା କର ବୋଲି ରଡ଼ି ଛାଡ଼ି ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ଭକ୍ତ ଡାକେ ଭଗବାନଙ୍କୁ, ଭଗବାନ କି ରହନ୍ତି। ନା ଦହି ଦିଶି ଧାବନ କୋଟି ରାବଣ ଗରଜାଇ ଘୋର କଟର ଭୟାବନ। ତାରେ ସକଲ ସୁର ଚଲେ ପରାଇ ଜୟ କେ ଅସ ଜହୁ ଅବ ଭାଇ। ଚତୁର୍ଦଶ ଦିଗରୁ କୋଟି ରାବଣ ମାଡ଼ି ଆସିଲେ। ସେମାନେ ଅତି ଭୟଙ୍କର ଗର୍ଜନ କରୁଥାନ୍ତି। ଏହା ଦେଖି ସବୁ ଦେବତା ଡରିଗଲେ। ଏଭଳି ପଳାୟନ କରି କରି ସମସ୍ତେ ଭାବୁଥାନ୍ତି, ଭାଇ, ଏଥର ଜୟର ଆଶା ଛାଡ଼ିଦିଅ। ନା ସବ ସୁର ଜିତେ ଏକ ଦଶ କନ୍ଦର ଅବ ବହୁ ଭये ତକ ଗିରି କନ୍ଦର। ରହେ ବିରଞ୍ଚି ଶମ୍ଭୁ ମୁନି ଜ୍ଞାନୀ ଜିନି ଜିନି ପ୍ରଭୁ ମହିମା କାଛୁ ଜାନି। ଜଣେ ମାତ୍ର ରାବଣ ତ ସବୁ ଦେବତାଙ୍କୁ ଜୟ କରିଥିଲା। ଏବେ ତ ଅନେକ ରାବଣ ଦେଖାଦେଲେଣି, ଆଉ ରକ୍ଷା ନାହିଁ। ଯାଇ ପର୍ବତ ଗୁମ୍ଫା ଆଶ୍ରୟ ନିଅ, ଲୁଚ। ସେଠାରେ କେବଳ ପ୍ରଭୁଙ୍କ ମହିମା ଜାଣିଥିବା ବ୍ରହ୍ମା, ଶିବ, ଜ୍ଞାନୀ ଜନଙ୍କ ନିର୍ଭୟରେ ରହିଲେ। ସମସ୍ତେ ଭୟଭୀତ ହେଇଗଲେ। କାହିଁକି ରାବଣ କୋଟି କୋଟି ରାବଣ, ଗୋଟିଏ ରାବଣ ଏତେ ପ୍ରକାର ପ୍ରଳୟ କରୁଛି। ସବୁ ବାନର ମାନେ ଦେଖିଲେ ସମ ଭିତରେ ରାବଣ କୋଟି କୋଟି ରାବଣ ଛାଇ ହେଇକି ଅଛନ୍ତି। ତେଣୁ ବାନର ତ ବାନର, ଦେବତା ମାନେ ମଧ୍ୟ ଭୟଭୀତ ହେଲେ। କହିଲେ ଆଉ ରକ୍ଷା ନାହିଁ, ଏଥର ବିଜୟ ନାହିଁ, ଏଥର ଚାଲ ଆମେ କୋଉ ପାହାଡ଼ ଗୁମ୍ଫାରେ ବସିକି ଲୁଚିକି ରହିବା, ଆଉ ଦେବଲୋକରେ ରହି ହେବ ନାହିଁ। ନା ଜାନ ପ୍ରତାପ ते ରହେ ନିର୍ଭୟ କପିହି ରୂପ ମାନେ ପୁରେ।
ଚଲେ ବିଚଲି ମର୍କଟ ଭାଲୁ ସକଲ କୃପାଲ ପାହି ଭୟାତୁରಂ। ହନୁମନ୍ତ ଅଙ୍ଗତ ନୀଲ ନଲ ଅତି ବଲ ଲରନ ରନ ବାଙ୍କୁରେ। ମରଦହିଁ ଦଶାନନ କୋଟି କୋଟି କପଟ ତୁ ଭଟ ଅଙ୍କୁରಂ। ଯେଉଁମାନେ ପ୍ରଭୁଙ୍କ ପ୍ରତାପ ଜାଣିଥିଲେ, ସେମାନେ ସେଠାରେ ନିର୍ଭୟରେ ଦୃଢ଼ ହୋଇ ରହିଲେ। ବହୁତ ମାୟା ପର୍ବ ଦେଖି ବାନରମାନେ ସେମାନଙ୍କୁ ସତ ରାବଣ ବୋଲି ଭାବିଲେ। କିନ୍ତୁ ବାନର ଓ ଭାଲୁମାନେ ବିଚଳିତ ହେଇ କୃପା ନିଧାନ ରକ୍ଷା କର ଡାକ ପକାଇ ଭୟରେ ପଳାୟନ କଲେ। କିନ୍ତୁ ଅତ୍ୟନ୍ତ ବଳବାନ ରଣବୀର ହନୁମାନ, ଅଙ୍ଗଦ, ନୀଳ ନୀଳ ଲଢ଼ୁଥାନ୍ତି। ସେମାନେ କପଟର ଭୂମିରେ ଅଙ୍କୁର କରି ଉଠିଥିବା ସେ କୋଟି କୋଟି ଯୋଦ୍ଧାମାନଙ୍କୁ ମର୍ଦ୍ଦନ କରୁଥାନ୍ତି। ସବୁ ସାମାନ୍ୟ ବାନରମାନେ ଚାଲିଗଲେ, କିନ୍ତୁ ଯିଏ ପ୍ରଭୁଙ୍କର ମହିମା ଜାଣନ୍ତି, ପ୍ରଭୁଙ୍କ ଦୃଢ଼ ବିଶ୍ୱାସ ଅଛି କି ନିଶ୍ଚିତ ଭାବରେ ପ୍ରଭୁ ଏ ମାୟାରୁ ମୁକ୍ତ କରିବେ। ପ୍ରଭୁଙ୍କ ଥାଉ ଥାଉ, ପ୍ରଭୁ ତ ସ୍ୱୟଂ ମାୟାବୀର। ପ୍ରଭୁ ହେଉଛନ୍ତି ସ୍ୱୟଂ ହେଉଛି ମାୟା, ନିଜେ ହିଁ ମାୟାର ଅବଶେଷ, ନିଜରେ ମାୟାର ଉତ୍ପନ୍ନ। ତେଣୁ ରାବଣ କ'ଣ ପ୍ରଭୁଙ୍କର ମାୟା କରି ତ ମାୟାପତି। ତେଣୁ ସବୁ ଯୋଦ୍ଧାମାନେ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ବିଶ୍ୱାସ କର ଦୃଢ଼ ଭାବରେ, ଏଥିରୁ ଶିକ୍ଷା ମଧ୍ୟ ଏହା, ଯେତେ ଦୁଃଖ ସଙ୍କଟ ଆସୁ, ଯେ ପ୍ରକୃତରେ ଭକ୍ତ ହେଇଥାଏ କେବେ ଭାଙ୍ଗି ପଡ଼େ ନାହିଁ। ସବୁ ଦୁଃଖ ସୁଖକୁ ସାମ୍ନା କରି କାହିଁ ଜାଣିଛି ଯେ ପ୍ରଭୁ ମୋ ସାମ୍ନାରେ ଥିବେ। ତେଣୁ ଏଇଭଳି ଭାବରେ ସବୁ ବାନରମାନେ ଭଗବାନଙ୍କୁ ବ୍ୟାକୁଳ ହେଇକି ଡାକୁଛନ୍ତି। କାଲି କଥାକୁ ଶୁଣିବା କିଭଳି ଭାବରେ ଭଗବାନ କ'ଣ କରିବେ, ତାଙ୍କର ସଙ୍କଟ ଉଦ୍ଧାର କରିବେ, ରାବଣ ସମସ୍ତ ମାୟାକୁ ଛିନ୍ନ କରିବେ, ଦଗ୍ଧ କରିବେ। ଏ କଥା କାଲି ଆମେ ଶ୍ରବଣ କରିବା। बोले सच्चिदानंद भगवान की जय।